ସେମିତି କିଛି ଜାଣିପାରନ୍ତିନି। ଆମ ଘରେ ସବୁ ନିରୀହ ଲୋକ, ବୁଝିଲ, ସେ କିଛି ଜାଣିପାରନ୍ତିନି କିଛି।
ଆଉ ବିବାହ ପୂର୍ବରୁ ଯେଉଁ ଚଉଠି ପୂର୍ବରୁ ସେ ଗୋଟେ ଇଲିଗେସନ୍ ଆଣିଛନ୍ତି ଆପଣଙ୍କୁ ଯେ ଆପଣ ଶୋଇଥିଲେ ଛାତ ଉପରେ, ଆପଣଙ୍କ ସାଙ୍ଗ ଦୁଇ ଜଣ ତାଙ୍କର ବେଡ୍ ପାଖରେ ଯାଇକି ଶୋଇଥିଲେ, ତାଙ୍କୁ ଟିକେ ସେଇ ଜିନିଷଟା ଖରାପ ଲାଗିଥିଲା। ଏଇ କଥାଟା କେତେ ଦୂର ସତ?
ଏଇଟା ଆମର ତ କୁଣିଆ ବନ୍ଧୁ କେତେ କ'ଣ ଆଉଛନ୍ତି, ବୁଝିଲ। ଆମର ସବୁ ବାହାଘର ଲାଗିଥିବାରୁ ବହୁତ କୁଣିଆ ବନ୍ଧୁ ଆସୁଛନ୍ତି। କିଏ କ'ଣ ଶୋଇଯାଇଥିବ, ସେ ଭଣଜା ଫଣଜା କିଏ କିଏ କ'ଣ ଶୋଇଯାଇଥିବେ, ସେଇଟା କିନ୍ତୁ ଛୋଟ ପିଲା ସବୁ ଶୋଇଯାଇଥିବେ, ସେ କିନ୍ତୁ ମିଛ କଥା ସବୁ କହୁଛନ୍ତି।
ଏଇ କଥା ତାହେଲେ ପୁରା ସମ୍ପୂର୍ଣ୍ଣ ମିଛ?
ମିଛ।
ଭାଇ, ଆପଣଙ୍କ ଲାଇଫରେ କେହି କେବେ ମାନେ କାହାକୁ ଭଲ ପାଇବା କି ଏମିତି କିଛି ହେଇଥିଲା ଆଗରୁ ନା ନାଇଁ?
ନା, ମୁଁ ସିଙ୍ଗିଲ୍।
କରିନଥିଲେ, ଆରେଞ୍ଜ ମ୍ୟାରେଜ କରିଥିଲେ। ଆପଣଙ୍କର ବି ଦେଖିନଥିଲେ ଝିଅ, ଘର ଲୋକମାନେ ଆପଣଙ୍କ ପାଇଁ
ଦେଖିଥିଲେ, ଘର ଲୋକ ରାଜି ଥିବାରୁ ମୁଁ ରାଜି ହେଇଥିଲି ଆଉ।
ଘର ଲୋକ ରାଜି ହେଲେ। କେବେ ଝିଅକୁ ଦେଖିଲେନି କି ଝିଅ କଳା କି ଗୋରା, ଏମିତି କେବେ ମନରେ ପ୍ରଶ୍ନ ଆସିଲାନି?
ଆମ ଫ୍ୟାମିଲି ଯେଉଁଠି ଚଏସ୍ କଲେ ଆମେ ସେଠି ଚଏସ୍ କଲୁ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା।
ଘର ଲୋକଙ୍କ ଉପରେ ସମ୍ପୂର୍ଣ୍ଣ କିନ୍ତୁ ଏବେଠୁ ମାନେ ଯେଉଁଦିନ ଘଟଣାଟି ଘଟିଲା ସେଦିନ ଆପଣ କ'ଣ ଚେଷ୍ଟା କଲେ ତାଙ୍କୁ ଫେରାଇ ଆଣିବା ପାଇଁ, କିମ୍ବା ସେଠି ଗଲା ପରେ କ'ଣ ଶ୍ୱଶୁର ଘରେ ପହଞ୍ଚିଲା ପରେ କ'ଣ ଘଟିଥିଲା?
ଶ୍ୱଶୁର ଘର ଗଲେ ଆମେ ତ ଯାଇଛୁ, ସେ ମିଛରେ କହିକି ଆମକୁ ନେଇଗଲେ। ଗଲା ପରେ ଶାଶୁ ଆରାମସେ ଶୋଇଛନ୍ତି। ମୋ ମାଉସୀ ଯାଇଥିଲେ, ଗୋଟେ ମାଇଁ ଯାଇଥିଲେ, ସେ ତାଙ୍କୁ ଆଉଁସା ଫାଉଁସା କରୁଛନ୍ତି। ସେ ତାପରେ ତାଙ୍କୁ ଏକ ଲାଗିଲା, ସେ ବାହାରେ ଯେମିତି ଯାଇଛନ୍ତି, ମୁଁ ଗୋଟେ ସେ ରୁମ୍ରୁ ପଳେଇ ଆଇଲି। ସେଠି ଅଲଗା ରୁମ୍ରେ ଗୋଟେ ବଇଛି। ଦେଖିଲା ବେଳକୁ ସେମାନେ ତାପରେ ଶାଶୁ ଆସି ଗଳି ଗନେଇକି ଝାଡ଼ି ଝୁଡ଼ି ହେଇ ଅନଉ। ସେଇଠୁ ଆମେ ଜାଣିଲୁ ଯେ ୟାଙ୍କ ପ୍ଲାନିଂ କ'ଣ ଚାଲିଛି ବୋଲି। ତାପରେ ବାପା ଆସିକି କହୁଛନ୍ତି ଝିଅ ଜୀବନରେ ପୁଅକୁ ଚଏସ୍ କରୁନି।